ବ୍ରହ୍ମପୁର ଦୀନେଶଙ୍କ ପରିବାର ବିରୋଧରେ ଦୀପିକାଙ୍କ ସଙ୍ଗୀନ ଅଭିଯୋଗ। ଦୀନେଶଙ୍କ ବାପା ମା ତାଙ୍କୁ ଗ୍ୟାରେଜରେ ତାଲା ପକାଇ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଦୀପିକା। ଏନେଇ ସେ ବଡ଼ ଥାନାରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଦୀନେଶଙ୍କ ଘର ଆଗରେ ଧାରଣା ଦେଇଥିବା ବେଳେ ଗ୍ୟାରେଜ ଖୋଲା ଥିବା ଦେଖି ସେ ଟଏଲେଟ୍ ଯାଇଥିଲେ। ଏ ସମୟରେ ବାହାରୁ ତାଲା ପକାଇ ମାରିବାକୁ ଦୀନେଶଙ୍କର ବାପା ମା ଉଦ୍ୟମ କରିଥିଲେ ବୋଲି ମଧ୍ୟ କହିଛନ୍ତି ଦୀପିକା। ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ କରିବା ପରେ ପୋଲିସ ଆସି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ଯୋଉ ଧାରଣା ସ୍ଥଳ ଯୋଉ ଅଛି ଦୀନେଶର ଘର ତଳେ ଗୋଟେ ଛୋଟ ବଖରାଟେ ଅଛି, ଯୋଉଟାକି ତାଙ୍କର ଗାଡ଼ି ପାର୍କିଂ ରୁହେ, ଆଉ ସେ ଭିତରେ ଗୋଟେ ଟଏଲେଟ୍ ଅଛି। ଯେହେତୁ ଦୀପିକା ସେ ଧାରଣା ଦେଇଛନ୍ତି, ସେ କବାଟଟା ଖୋଲା ଥିବାର ସନ୍ଧ୍ୟାବେଳେ ଦେଖିଥିଲେ ସେ ରୁମ୍ର। ସେ out of to attend nature of call toilet ଯିବା ପାଇଁ ସେ ଗଲେ। ସେତିକି ଭିତରେ ଦୀନେଶର ବାପା ମା ଦି ଜଣ ଆସିକି ତାଙ୍କୁ ବାହାର ପଟୁ କବାଟ ବନ୍ଦ କରି କିଛି ସମୟ ପର୍ଯ୍ୟନ୍ତ ତାଙ୍କୁ ଡିଟେନ୍ କରି ରଖିଦେଇଛନ୍ତି। ସେଇଠୁ ଭିତରେ ଥାଇକି ସେ ଆମକୁ ପୋଲିସକୁ ଫୋନ କରି ଜଣାଇଲା ପରେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆଣିଛୁ। ଆଉ ଏ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି, ଆଉ ଗୋଟେ କେସ୍ ତଦନ୍ତ କେସ୍ ଫାଇଲ୍ କରାଯିବ ଏବଂ ତଦନ୍ତ କରାଯିବ।
ଯେତେବେଳେ ପୋଲିସ ଟିମ୍ ଗଲେ ସେତେବେଳେ କଣ ବାହାର ଆଡୁ ଗେଟ୍ ସେମିତି ଦିଆହେଇଥିଲା ନା?
ନାଇଁ, ଭିତରକୁ ଗଲାବେଳେ ସେମାନେ ଅଲରେଡ଼ି ଖୋଲି ଦେଇଥିଲେ। ଯେହେତୁ ଫୋନ୍ ଫାନ୍ ଆସିଲା, PCR ଆମର ପହଞ୍ଚିଗଲା। ପହଞ୍ଚିଲା ପରେ ସେ କବାଟ ଖୋଲି ଦେଇଥିଲେ ଅଲରେଡ଼ି।
ଅଧିକ ସୂଚନା ପାଇଁ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅଶୋକ, ଦିନେଶ ଦୀପିକା ମାମଲା ଏ ବାବଦରେ ଜାଣିବାକୁ ଚାହିଁବି, ଏପର୍ଯ୍ୟନ୍ତ ଆଉ କଣ ଅପଡେଟ୍ ଅଛି? ତା ସହିତ ଏକ ନୂଆ ଅଭିଯୋଗ ମଧ୍ୟ ଦୀପିକାଙ୍କ ତରଫରୁ କରାଯାଇଛି।
ଆଜ୍ଞା, ଗ୍ୟାରେଜଟା ଖୋଲା ଥିଲା ଆଉ ମୋ ଶ୍ୱଶୁର ବି ସେ ପାଖରେ ଥିଲେ। ଆଉ ଯେହେତୁ ମୁଁ ତାଙ୍କୁ କହିକି ଗଲି ଟଏଲେଟ୍ ଯିବାକୁ ଚାହୁଁଥିଲି, ସେ ଜୋରସେ ମୋତେ ଲାଗିଲା, ତ ମୁଁ ସେଇଠିକି ଗଲି ଟଏଲେଟ୍ ପାଇଁ। ତ ସେତେବେଳେ ତାଙ୍କେ ଯେତେବେଳେ ଜାଣିଥିଲେ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ମୋତେ ତାଲା ବାହାର ପଟରୁ ପକେଇଦେଲେ। ମୁଁ ଭିତରେ ରହିଗଲି। ସେଇ ଜାଗାରେ ମୁଁ କବାଟ ବି ବାଡ଼ା ବାଡ଼ି କଲି, ଫିର୍ ବି କିଏ ବି ଖୋଲିଲେନି। ଯାହାଫଳରେ ମୋତେ ମୁଁ ଯାହା ଲାଗୁଛି କି ମୋତେ ମାନେ ଚେଷ୍ଟା କଲେ, because DNA ମୋର ଯୋଉ ରିପୋର୍ଟ ଆସିଲା ତାକୁ ନେଇକି ଆଜ୍ଞା ବହୁତ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲେ। କାରଣ କାହିଁକି ମାନେ ଲାଇଟ୍ ବନ୍ଦ କଲେ, କାହିଁକି ମୋତେ ବାହାର ପଟରୁ ଲକ୍ କଲେ, ମୋତେ ଭିତରେ କାହିଁକି ରଖିଦେଲେ? ମୁଁ ତ ଖାଲି ଟଏଲେଟ୍ ପାଇଁ ଯାଇଥିଲି। ଯଦି ଘରେ ପଶିବା ଥାନ୍ତା ତ ଏପଟେ ପଶିଥାନ୍ତି, ସେପଟେ କଣ ମିଳିବ ଆଜ୍ଞା ପଶିକି? ଗ୍ୟାରେଜରେ କଣ ଅଛି ଆଜ୍ଞା?
ଡିଏନଏ ରିପୋର୍ଟ ବି ଆପଣଙ୍କୁ ମିଳିଯାଇଛି। ତେବେ ଇଏ କଣ ବର୍ତ୍ତମାନ କୋର୍ଟରେ ମାମଲା ବି ଚାଲିଛି, ତେବେ କଣ କୋଉଠି ଅଟକିଛି ବୋଲି ଭାବୁଛନ୍ତି? କାହିଁକି ସମାଧାନ?
କାହିଁକି ନା ଡିଏନଏଟା ହଉଛି ମୋର ମେଇନ୍ ସବୁତ ମୋ କେସ୍ରେ। କିନ୍ତୁ ଏ ଡିଏନଏଟାକୁ ହିଁ ଲୁକେଇକି ରଖିଦେଇଥିଲେ। ଆପଣ ଆଗରୁ ମୁଁ କହିକି ଆସୁଛି, ଯୋଉଟାକି ପୋଲିସକୁ ପଇସା ପତ୍ର ଦେଇକି ଏମାନେ କିଣିକି ରଖିଦେଲେ। ସେଇ ଟାଇମରେ ଯେହେତୁ କୋର୍ଟକୁ ସେଇଟା ସବମିଟ କରିବା ଥିଲା।
ବର୍ଷେ ହେଇଗଲାଣି, ଆପଣ ବି ବସୁଛନ୍ତି, ତ ସମସ୍ତଙ୍କୁ ଗୋଟେ ପ୍ରକାର ଇଏ ସମାଧାନର ବାଟ ଫିଟି ପାରୁନାହିଁ। ତେବେ ଏ ସମୟରେ ଆଉ କଣ କରାଯିବ?
କେମିତି ଫିଟିବ? ଆପଣ ନିଜେ ଶୁଣନ୍ତୁ, କେମିତି ଫିଟିବ? ଯଦି ଦୀନେଶର ଫ୍ୟାମିଲି ସେଇଟା ପଇସା ପତ୍ର ନ ଦେଇକି ଯଦି ମୋ କୋର୍ଟକୁ ସେଇଟା ପୋଲିସ ପଠେଇ ଦେଇଥାନ୍ତେ ଡିଏନଏ ରିପୋର୍ଟଟା, ନିଶ୍ଚିତ ମୁଁ ଆଜିର ଡେଟ୍ରେ ଧାରଣାରେ ବସିନଥାନ୍ତି। ଯଦି ତା ହେଇପାରିନଥିଲା।
ତାହା ହେଇପାରୁନାହିଁ।
ଦେନ୍ ଟ୍ରାଏଲ ମୋଡ ବି ଷ୍ଟାର୍ଟ ହେଇନ, ଏବେ ପର୍ଯ୍ୟନ୍ତ ହେଇନି। ଆପଣ ଦେଖୁଥିବେ, ଡିଭି ଆକ୍ଟ ଫାଇଲ କରିଥିଲେ ସବୁ ଜାଗାରେ। ଯେହେତୁ ତାଙ୍କର ପଇସା ପତ୍ର ଅଛି, ସବୁ ଷ୍ଟେ କରି ରଖିଦେଇଥିଲେ। ତ ଯେହେତୁ ଡିଏନଏ ଯେତେବେଳେ ଆସିଲା ମେଇନ୍ ସବୁତଟା, ଆଙ୍କେ ସେଇଟାକୁ ପଇସା ପତ୍ର ଦେଇକି ଗୋଟେ ଗେମ୍ ଖେଳୁଛନ୍ତି। ଏବେ ମତେ ବି ଟ୍ରାଏ କରୁଛନ୍ତି କୋଉଠି ମୋ ପୁଅକୁ ତାର ବାପାର କୋଉଠି ପରିଚୟଟା ମିଳିଯିବ, ସେଥି ଯୋଗୁରୁ ମତେ ମାରିଦେବାକୁ ଚେଷ୍ଟା କରୁଛନ୍ତି।
ରହିଛି ପ୍ରଥମ ଦିନରୁ ହିଁ ଯେ ପୁଅକୁ ମୋର ବାପାର ପରିଚୟ ଦବା ଆବଶ୍ୟକ ବୋଲିକି, କେମିତି ମିଳିବ ବୋଲି ଏ ଧାରଣା ଚାଲିଛି।
ଭିତରେ ଆଉ ଏକ ସାଂଘାତିକ ଅଭିଯୋଗ ଯାହା ଦୀପିକା କରିଛନ୍ତି ଜୀବନରୁ ମାରିଦେବା ପାଇଁ ତାଙ୍କୁ ଉଦ୍ୟମ କରାଯାଉଛି।
କିନ୍ତୁ ଅନ୍ୟ ପକ୍ଷରେ ଏ ନେଇ ଆମେ ଦୀନେଶଙ୍କର
ସେଥିପାଇଁ ସେ ଆଉ ଏକ ମଧ୍ୟ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।